ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁସୁମୀ ଗ୍ରାମ ଶ୍ମଶାନ ନିକଟରେ ଛେଳି ଚରାଉଥିବା ବେଳେ ଫଗୁନ ଗୌଡ଼ଙ୍କ ଉପରେ ଏକ ମା ଭାଲୁ ଓ ତାର ଦୁଇଟି ଛୁଆ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଫଗୁନ ଗୌଡ଼ଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଘଟଣା ପରେ କୁସୁମୀ ସମେତ ଆଖପାଖ ଗ୍ରାମଗୁଡ଼ିକରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଘଟଣାକୁ ଗୁରୁତ୍ୱର ସହ ନେଇ ବନ ବିଭାଗ ତୁରନ୍ତ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ନବରଙ୍ଗପୁର ବନ ବିଭାଗ ସହ ବନ୍ୟଜନ୍ତୁ ସୁରକ୍ଷା ଓ ଚାଲାଣ ବିରୋଧୀ ଟିମ୍ ମିଳିତ ଭାବେ ପ୍ରାୟ 24 ଘଣ୍ଟା ଧରି ଜଙ୍ଗଲ ଏବଂ ଗ୍ରାମ ସଂଲଗ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ଟ୍ରାଙ୍କୁଲାଇଜର ଗନ୍ ସାହାଯ୍ୟରେ ମା ଭାଲୁକୁ ଅଚେତ କରାଯାଇଥିଲା। ପରେ ତାକୁ ସୁରକ୍ଷିତ ଭାବେ ଏକ ଖଞ୍ଜାରେ ରଖି ସ୍ଥାନାନ୍ତର କରାଯାଇଛି। ଏହି ଅଭିଯାନ ସଫଳ ହେବା ପରେ ସ୍ଥାନୀୟ ଲୋକଙ୍କ ମନରେ ଥିବା ଭୟ କିଛି ପରିମାଣରେ ଦୂର ହୋଇଛି। ଏପଟେ ବନ ବିଭାଗ ସୂଚନା ଦେଇଛି ଯେ ମା ଭାଲୁର ଅନ୍ୟ ଦୁଇଟି ଛୁଆର ସନ୍ଧାନ ଜାରି ରହିଛି। ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରି ଉପଯୁକ୍ତ ବନାଞ୍ଚଳକୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଚାଲିଛି।